ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଆମ କେଶ ସମସ୍ୟାକୁ ଦୂର କରି କେମିତି ଆମେ କେଶକୁ ପୁଣି ଥରେ ସୁନ୍ଦର କରିପାରିବା, କଳା କରିପାରିବା, ଲମ୍ବା କରିପାରିବା ଓ ବଢ଼େଇ ପାରିବା। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ସୁନ୍ଦର କେଶ। ସେଥିପାଇଁ କେଶକୁ ସୁନ୍ଦର କରିବା ପାଇଁ ବହୁତ କିଛି ପ୍ରଡ଼କ୍ଟ ୟୁଜ୍ କରନ୍ତି, ଯେଉଁଟାକି ମାର୍କେଟରେ ମିଳିଥାଏ। ତା ସହିତ ସେଠି କେମିକାଲ ଏଡ଼୍ ହେଇଥାଏ, କାହିଁକିନା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରୁହେ। ତା ସହିତ ସେଇଟା ବିକିବା ଉଦ୍ଦେଶ୍ୟରେ ବନା ହେଇଥାଏ, ଯେଉଁଦ୍ୱାରା କି ଭଲ ଗୁଣ ବି ଥାଏ, କିଛି ଖରାପ ଗୁଣ ବି ଥାଏ। ଆଉ ଆମେ ତାକୁ ୟୁଜ୍ କରୁ, ଆମକୁ କିଛି ସମୟ ପାଇଁ ଭଲ ବି ଲାଗିଥାଏ, ଭଲ କାମ ବି କରିଥାଏ, କିନ୍ତୁ ପରେ ତା'ର ଯେଉଁ କେମିକାଲର ଇଫେକ୍ଟ, ସାଇଡ଼୍ ଇଫେକ୍ଟ ଆମ କେଶ ଉପରେ ପଡ଼େ, ଆମ ସ୍କାଲ୍ପ ଉପରେ ପଡ଼େ, ଆମ ଚୁଟି ମୂଳରେ ପଡ଼େ, ଯଦ୍ୱାରା ଚୁଟି ଝଡ଼ିଥାଏ, ଚୁଟି ବହୁତ ଶୀଘ୍ର ମାନେ କମ୍ ବୟସରୁ ପାଚି ଯାଇଥାଏ। ତେଣୁକରି ଆମେ ଯଦି ଆମର ଆୟୁର୍ବେଦିକ ହିସାବରେ ଯେଉଁଟା ଆଗରୁ ଆମର ଭାରତୀୟମାନେ ପ୍ରୟୋଗ କରି ଆସୁଥିଲେ, ତାକୁ ଯଦି ପୁଣି ଥରେ ୟୁଜ୍ କରିବା, ତେବେ ଧୀରେ ଧୀରେ କେମିକାଲର ଯେଉଁ ସାଇଡ଼୍ ଇଫେକ୍ଟ ଆମର କମିଯିବ। ତା ସହିତ ପୁଣି ଥରେ ଆମ କେଶ ସୁନ୍ଦର ହେବ, କଳା ହେବ, ଲମ୍ବା ହେବ, ସିଲ୍କି ହେବ, ସାଇନିୟର ହେବ, ତା ସହିତ ବଢ଼ିବ ମଧ୍ୟ। ତେବେ ଆଜି ମୁଁ ନେଇକି ଆସିଛି ଯେଉଁଟାକି ହେଉଛି ଘରୋଇ ଚିକିତ୍ସା, ବହୁତ ସିମ୍ପଲ୍, ବହୁତ ଇଜି, ଆପଣ ସମସ୍ତଙ୍କୁ ଇଜିଲି ପ୍ରୟୋଗ କରିପାରିବେ। ତେବେ ସେଇଟା ସିଜନାଲ୍, ତେବେ ଜାଣିଥିବେ ନିଶ୍ଚିତ ଭାବରେ ସିଜନାଲ୍ ଫ୍ରୁଟ୍ ହେଉ ବା ଭେଜିଟେବୁଲ୍ ହେଉ, ସେଇଟା ଆମ ଦେହ ପକ୍ଷେ ବହୁତ ହିତକାରୀ ହୋଇଥାଏ। ତେଣୁକରି ଏହି ସମୟରେ ଯଦି ଆପଣ ତାକୁ ୟୁଜ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର କେଶ ଝଡ଼ା ସମସ୍ୟା ଦୂର ହେବ, ତା ସହିତ କେଶ ଭିତରୁ ବା ମୂଳରୁ ମଜବୁତ ହେବ, କେଶ ଝଡ଼ିବା ବନ୍ଦ ହେବ, କେଶର ଗ୍ରୋଥ୍ ବଢ଼ିବ ବା କେଶ ବଢ଼ିବା ଆରମ୍ଭ ହେବ। ତା ସହିତ କେଶ ଯେଉଁ ଅସମୟରେ ପାଚି ଯାଉଛି ସେଇଟା ମଧ୍ୟ କମ୍ ହେଇଯିବ, କାହିଁକିନା ଅସମୟ ବା ବୟସ ନ ହେଇ ଯଦି କେଶ ପାଚୁଛି, ସେଇଟା ଧୀରେ ଧୀରେ କମିଯିବା ନିଶ୍ଚିନ୍ତ ଆବଶ୍ୟକ। ତେଣୁକରି ଆଜି ସେଥିପାଇଁ ମୁଁ ନେଇକି ଆସିଛି ଯେଉଁଟାକି ହେଉଛି ନଡ଼ିଆ ପାଣି ବା କୋକୋନଟ୍ ୱାଟର୍ ବା ଆମର ପଇଡ଼ ପାଣି, ଯେଉଁଟା ଏବେ ଖାସ କରିକି ବେଶୀ ମିଳିଥାଏ ଖରା ଦିନରେ, ଆଉ ଆମେ ପିଇ ମଧ୍ୟ ଥାଉ, କାହିଁକିନା ବାହାରକୁ ଯାଇଥାଉ, ଶୋଷ ଲାଗିଥାଏ, ତ ନଡ଼ିଆ ପାଣି ସବୁଠୁ ବେଟର୍। ସେଇଟା ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକର, ତା ସହିତ ଆମ କେଶ ପାଇଁ ବି ଆଉ ଆମ ସ୍କିନ୍ ପାଇଁ ବି। ତେଣୁକରି ଯଦି ଆପଣ ନଡ଼ିଆ ପାଣି କଣ୍ଟିନ୍ୟୁଅସଲି ବା ଡେଲି ବେସିସ୍ରେ ପିଇବେ, ତେବେ ନିଶ୍ଚିତ ଭାବରେ ସେ ଆପଣଙ୍କର କେଶ ଝଡ଼ା ସମସ୍ୟା ଦୂର କରିବ। କାରଣ ନଡ଼ିଆ ପାଣିରେ ଅଛି ବା କୋକୋନଟ୍ ୱାଟରରେ ଅଛି, ପଇଡ଼ ପାଣିରେ ଅଛି ପଟାସିୟମ୍ ଏବଂ ବହୁତ ନ୍ୟୁଟ୍ରିଏଣ୍ଟସ୍, ଯାହାକି ନରିଶମେଣ୍ଟ ଦେଇଥାଏ ଆମର ହେୟାର ଫଲିକଲ୍ସକୁ, ଯାହାକି ଷ୍ଟ୍ରଙ୍ଗ କରିଥାଏ ଆମ କେଶକୁ, ତା ସହିତ ପ୍ରିଭେଣ୍ଟ କରିଥାଏ ହେୟାର ଲସ୍କୁ ବା କେଶ ଝଡ଼ିବାକୁ। ତେଣୁ ସେ ମେଣ୍ଟେନ୍ କରିଥାଏ ହେଲ୍ଦି ରଖିବା ପାଇଁ ଆମର କେଶକୁ। ତେଣୁକରି ଯଦି ଡ୍ରିଙ୍କ ବା ଡେଲି ପିଇବେ ପଇଡ଼ ପାଣି, ତେବେ ନିଶ୍ଚିତ ଭାବରେ ଆମର କେଶ ଝଡ଼ା ସମସ୍ୟା ଦୂର ହେବ। ତା ସହିତ ଯଦି ଆପଣ ହାଫ୍ କପ୍ ନଡ଼ିଆ ପାଣି ବା ପଇଡ଼ ପାଣି ନେଇକି, ଫ୍ରେଶ୍ ପଇଡ଼ ପାଣି ନେଇକି ଆପଣ ଆପଣଙ୍କର କେଶ ମୂଳରେ ମସାଜ କରିବେ, ତା ସହିତ ସ୍କାଲ୍ପରେ ଭଲ ଭାବରେ ମସାଜ କରିବେ, ଆଟଲିଷ୍ଟ 5 ମିନିଟ୍ ଜେଣ୍ଟଲି ମସାଜ କରିବେ, ତେବେ ନିଶ୍ଚିତ ଭାବରେ ସେ ଆପଣଙ୍କର କେଶ ଝଡ଼ା ସମସ୍ୟା ଦୂର କରିବ, କେଶକୁ ସିଲ୍କି କରିବ, ସାଇନର କରିବ, ପାଚିବା ମଧ୍ୟ କମ୍ କରିଦେବ। ତେବେ ଭଲ ଭାବରେ ମସାଜ କରିକି ତାକୁ ଛାଡ଼ିଦେବେ 20ରୁ 25 ମିନିଟ୍ ଡ୍ରାଏ ହେଲା ପର୍ଯ୍ୟନ୍ତ, ଶୁଖିଲା ପର୍ଯ୍ୟନ୍ତ। ତାପରେ ଆପଣ ତାକୁ ସାଦା ପାଣିରେ ଧୋଇ ନେବେ। ତେବେ ୱିକଲି ୟାକୁ ଆପଣ 3 ଟୁ 4 ଟାଇମ୍ସ କରିପାରିବେ, କେଶକୁ ମୂଳରୁ ମଜବୁତ କରିବା ପାଇଁ, ତା ସହିତ କେଶ ଝଡ଼ା କମ୍ କରିବା ପାଇଁ, କେଶକୁ ସିଲ୍କି କରିବା ପାଇଁ, ସାଇନିୟର କରିବା ପାଇଁ। ତେବେ ଯଦି ଆପଣ ଆକୁ ପିଇବେ, ନିଶ୍ଚିତ ଭାବରେ ଆପଣଙ୍କ ସ୍କିନ୍ରେ ମଧ୍ୟ ଗ୍ଲୋ ଆସିବ। ତା ସହିତ ସ୍କିନ୍ରେ ଯେଉଁ ଦାଗ ଥାଏ, ଯଦି ଆପଣ ସ୍କିନ୍ରେ ଆକୁ ଆପ୍ଲାଏ କରିବେ ନଡ଼ିଆ ପାଣିକୁ, ଦାଗ ଯେଉଁ ଥାଏ ସ୍କିନ୍ରେ, କଳା ଦାଗ ବା କୌଣସି ପ୍ରକାର ପିମ୍ପଲ୍ସ, ବ୍ରଣର ଦାଗ ରହିଯାଇଥାଏ, ସେଇଟା ମଧ୍ୟ କ୍ଲିଅର୍ ହେଇଯାଏ ଧୀରେ ଧୀରେ। ତେଣୁକରି ଯଦି ପିଇବେ ମଧ୍ୟ, ଇଏ ଇଣ୍ଟରନାଲି ସେସବୁ ପ୍ରୋବ୍ଲେମ୍ସକୁ ଆପଣଙ୍କର ଦୂର କରିବ, ତା ସହିତ କେଶକୁ ମଧ୍ୟ ସୁସ୍ଥ ରଖିବ, ଯେଉଁଟାକି ଭିତରୁ ମଜବୁତ ହେବ। ତେବେ ଖାଲି ଉପରୁ ଯଦି ଆମେ ତେଲ ମାଲିସ କରିବା, ତେବେ ଇଣ୍ଟରନାଲି ଯଦି ଡେଫିସିଏନ୍ସି ଥିବ, ତେବେ ସେଇଟା କାମ କରିନଥାଏ। ତାପରେ ହେଉଛି ଆମର ସମସ୍ତଙ୍କୁ ସବୁକିଛି ସୁଟ୍ କରିନଥାଏ। କିନ୍ତୁ ଯଦି ଆପଣ ନଡ଼ିଆ ପାଣି ପିଇବେ, ତେବେ ସେଇଟା ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତେଣୁକରି ସେ ଭିତରୁ ଆମର କେଶ ସମସ୍ୟା ଦୂର କରିବ, ତା ସହିତ ସ୍କିନ୍କୁ ବା ଆମ ମୁହଁକୁ ଗୋରା କରିବ, ଲାଇଟର କରିବ, ବ୍ରାଇଟର କରିବ। ଆପଣ ଯଦି ଚାହିଁବେ, ଯେଉଁ କଞ୍ଚି ନଡ଼ିଆ ହେଇଥାଏ, ପଇଡ଼ ଭିତରେ ଯେଉଁ ନଡ଼ିଆ ହେଇଥାଏ, ତାକୁ ମଧ୍ୟ କେଶରେ ଆପ୍ଲାଏ କରିପାରିବେ, ତା ସହିତ ସ୍କିନ୍ରେ ମଧ୍ୟ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଏକଦମ ସିଲ୍କି ହେବ, ସ୍ମୁଥ୍ ହେବ, ଚିକଣ ହେବ, ଦାଗ ମଧ୍ୟ ପଳେଇବ। ତା ସହିତ କେଶ ମଧ୍ୟ ଆପଣଙ୍କର ସିଲ୍କି ହେବ, ସାଇନିୟର ହେବ, ବଢ଼ିବ ମଧ୍ୟ, ଆଉ କେଶ ଝଡ଼ା ସମସ୍ୟା କମିଯିବ। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।